ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଜଳସେଚନ ବିଭାଗ, ନରେନ୍ଦ୍ରପୁର ବିଦ୍ୟୁତ ବିଭାଗ, ଟିପିସିଏଲ୍, ସୁନ୍ଦରପୁର ଓ ବଳରାମପୁର ମଧ୍ୟରେ ଅବସ୍ଥାପିତ ମହାରଣା କୂଳ ସମାଜ ମା ଡାଳ ଖାଇ ମାଟି ଖାଇ ଭାରତୀୟ ବିରଳ ମୂର୍ତ୍ତିକା ଓ ଆଖପାଖ ଅଞ୍ଚଳରେ ସୋମବାର ଦିନ ତଥା କନ୍ୟା ସଂକ୍ରାନ୍ତିରେ ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗଣାପଲ୍ଲୀ ଗ୍ରାମସ୍ଥିତ ତଥା ବ୍ରହ୍ମପୁର ଜଳସେଚନ ବିଭାଜନ ଓ ଟାଙ୍ଗଣାପଲ୍ଲୀ ଜଳସେଚନ ବିଭାଗର ସେକ୍ସନ ଅନୁକୂଲ୍ୟରେ ଵିଶ୍ବ ଵିନ୍ଧାଣୀ ବିଶ୍ବକର୍ମା ପୂଜା ଅର୍ଚ୍ଚନା ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ କର୍ମଚାରୀ କେଦାର ମ଼ାହାନ୍ତି ଉପସ୍ଥିତ ରହିଥିବା ବେଳେ କର୍ମକାଣ୍ଡ ପୁରୋହିତ ବନମାଳୀ ଶତପଥୀ ଯୋଗଦେଇ ଦୈବ ନୀତି ଅନୁସାରେ ବେଦପାଠ ମନ୍ତ୍ରଧ୍ୱନିରେ ଧୂପଦୀପ ନୈବେଦ୍ୟ ଅର୍ପଣ କରିଥିଲେ। ଉତ୍ସବରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଜୟଦୀପ ପଣ୍ଡା, ଅନ୍ତରୀକ୍ଷ ଯନ୍ତ୍ରୀ ନଳିନୀ କୁମାର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ହିଞ୍ଜିଳିକାଟୁ ରାମକୃଷ୍ଣ ସାହୁ, ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ବେହେରା, ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ଯୋଗଦେଇ ଚାଷୀମାନଙ୍କ ଜମିକୁ ସୁଚାରୁ ରୂପେ ଜଳସେଚନ ସୁବିଧା ଯୋଗାଇ ଦେବା ସହ ଓ କେନାଲ ମରାମତି, ପୁନଃଉଦ୍ଧାର ଏବଂ ମୌସୁମୀ ବର୍ଷା ଦୁର୍ବଳତା ଓ ଲଘୁଚାପର ବର୍ଷା ହୋଇ ମଧ୍ୟ ବହୁ ଚାଷୀ କେନାଲ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମକୁ ସୁରେନ୍ଦ୍ର ଦାସ ସଂଯୋଜନା କରିଥିବା ବେଳେ ବ୍ରହ୍ମପୁର ଜଳସେଚନ ବିଭାଜନ ସମସ୍ତ କର୍ମଚାରୀ ଓ ଠିକାଦାର ଆର୍ ଗୋପାଳ ରେଡ୍ଡି, ବାବୁଲା ପ୍ରଧାନ, ମହେଶ୍ୱର ବସନ୍ତିଆ, ହରିହର ଶତପଥୀ, ରାମଚନ୍ଦ୍ର ପଣ୍ଡା, ଶିବପ୍ରସାଦ ପାଣିଗ୍ରାହୀ, ନଟବର ପ୍ରଧାନ ପରିଚାଳନା ସହଯୋଗ କରିଥିଲେ। ନରେନ୍ଦ୍ରପୁର ବିଦ୍ୟୁତ ସେକ୍ସନର ଟାଟା ପାୱାର କର୍ମଚାରୀ, ଲାଇନମ୍ୟାନ୍, ହେଲ୍ପର ଓ ବିଭାଗୀୟ ଏସ୍ଡିଓ, ଅଧୀକ୍ଷଣ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ବିଶ୍ବକର୍ମା ପୂଜା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ବକର୍ମା ପୂଜା ସହ ଆଲୋକମାଳା ସୁସଜ୍ଜିତ ହୋଇ ରଙ୍ଗ ବେରଙ୍ଗ ଦେଖି ଦର୍ଶକ ମହଲ ଆଦୃତ ହୋଇଥିଲେ। ଆସନ୍ତାକାଲି ପୂଜା ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।